ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ଆମେ ଲିଲିୟମ୍ ବା ଯେଉଁ ଏସିଆଟିକ୍ ଲିଲି ଯାହାକୁ କି କୁହାଯାଏ, ସେଇ ପ୍ଲାଣ୍ଟସ୍ ବିଷୟରେ କଥା ହେବା। ତାର କେମିତି ଆମେ କେୟାର କରିବା, ତାକୁ ଆମେ କେମିତି ଲଗେଇବା, କେମିତି ରିପୋଟିଂ କରିବା, ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ଏଇ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ୟାକୁ ମୁଁ ଆଜି ରିପୋଟିଂ କରିବି ଆଉ ରିପୋଟିଂ କରିବା ସହ ଆପଣମାନଙ୍କ ସହ ଏହାର କେୟାର ଟିପ୍ସ ମଧ୍ୟ ମୁଁ ସେୟାର କରିବି। ତ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଇଏ ବଲ୍ବରୁ ଗ୍ରୋ ହେଇଥାଏ। ଯଦି ଆପଣଙ୍କ ପାଖରେ ଅଲରେଡି ବଲ୍ବ ଅଛି, ଦେନ୍ ଆପଣ ତାକୁ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଲଗେଇ ପାରିବେ। ବେଶୀ ଡେରି କଲେ ଏଥିରେ ଫ୍ଲାୱାରିଂ ଆସିବନି। ତେଣୁ ଯଦି ଆପଣ ବଲ୍ବଟି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର ମାସରେ ଲଗାନ୍ତୁ, ନାହିଁ ତ ଅକ୍ଟୋବର ମାସରେ ଲଗାନ୍ତୁ। ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଏଇଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆସିଥାଏ। ଆର ଫୁଲ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ଆଉ ନର୍ସରୀରେ ମଧ୍ୟ ଇଏ 50ରୁ 60 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଆଉ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ୟାକୁ ପୁରା ଫୁଲ୍ ସନଲାଇଟ୍ ଦରକାର। ଏ ପ୍ଲାଣ୍ଟଟି ଯଦି ଆପଣ ଆଣୁଛନ୍ତି କିମ୍ବା ତାର ବଲ୍ବ ଯେତେବେଳେ ଲଗାଉଛନ୍ତି, ତାକୁ ଅଳ୍ପ ମର୍ଣ୍ଣିଂର ସନଲାଇଟ୍ ଦିଅନ୍ତୁ। କିନ୍ତୁ ଯେତେବେଳେ ପ୍ଲାଣ୍ଟ ଏଥିରୁ ଗ୍ରୋ ହେଇଯିବ, ଆକୁ ଆପଣ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଆଉ ଫ୍ଲାୱାରିଂ କରିସାରିଲା ପରେ ଆପଣ ୟାକୁ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ୟାର ଫୁଲଟି ଗଛରେ ବହୁତ ଦିନ ପର୍ଯ୍ୟନ୍ତ ରହୁ। ଏଇ ପ୍ଲାଣ୍ଟରେ ଆପଣ ଯେକୌଣସି ବି ଖତ ଦେଇପାରିବେ। ଯାହା ବି ଖତ ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ଆପଣ ସେଇ ଖତ ୟାକୁ ଦେଇପାରିବେ 10ରୁ 15 ଦିନ ଗ୍ୟାପରେ। ଆଉ ଯେତେବେଳେ ଇଏ ଫ୍ଲାୱାରିଂ କରିସାରିବ, ଆର ଯୋଉ ଫ୍ଲାୱାର ଥିବ ତାକୁ ଆପଣ ରିମୁଭ୍ କରିନିଅନ୍ତୁ ଆଉ ପୁରା ପ୍ଲାଣ୍ଟଟିକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଆପଣ ତାର ବଲ୍ବ ମଧ୍ୟ ଶୁଖି ଯାଇଥିବ, ଦେନ୍ ତାକୁ ରିମୁଭ୍ କରିକି ସେ ବଲ୍ବକୁ ବିନା ଖରାରେ, ମାନେ ଛାଇରେ ହିଁ ଶୁଖେଇକି ତାକୁ ଆପଣ ପେପରରେ ଗୁଡ଼େଇକି ଷ୍ଟୋର କରିକି ରଖିପାରିବେ ନେକ୍ସଟ ଇୟର ପାଇଁ। ଦେଖନ୍ତୁ, ମୁଁ ୟାକୁ ରିପୋଟିଂ କରିବା ପାଇଁ ନର୍ମାଲ ଯେଉଁ ଗାର୍ଡେନ ସଏଲ୍ ଅଛି ତାକୁ ନେଇଛି। ଆଉ ଯେତିକି ଗାର୍ଡେନ ସଏଲ୍ ମୁଁ ନେଇଛି, ସେଥିରେ ମୁଁ ସେତିକି ବାଲି ଆଡ୍ କରିଛି, ଅଳ୍ପ କିଛି ଗୋବର ଖତ ମୁଁ ମିଶେଇଛି। ଆଉ ଏବେ ଦେଖନ୍ତୁ, କିଛି ସୋରିଷ ପିଡ଼ିଆ ମିଶେଇଛି ଆଉ ତା ସହ କିଛି ନିମ ପିଡ଼ିଆ ମିଶେଇଛି। ବାସ୍, ଏତିକି ହିଁ ଖତ ମିଶେଇ କରିକି ମୁଁ ମୋର ପ୍ଲାଣ୍ଟଟିକୁ ରିପୋଟିଂ କରିବି। ତ ଆମେ ଯେତେବେଳେ ଗାର୍ଡେନିଂ କରିଥାଉ, ଧୀରେ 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 ଆମର ଯେତେବେଳେ ଏକ୍ସପିରିଏନ୍ସ ହେଇଥାଏ, ଦେନ୍ ଆମେ ଗାର୍ଡେନିଂର ଖର୍ଚ୍ଚ କମ୍ କରି କରିକି ଯାଇଥାଉ। ଯାହା ସବୁ ଆମ ପାଖରେ ଆଭେଲେବୁଲ ଥାଏ, ସେଇ ଜିନିଷରେ ହିଁ ଆମେ ଗଛ ଲଗେଇଥାଉ ଆଉ ତାର କେୟାର ନେଇକି ଆମେ ସୁନ୍ଦର ସୁନ୍ଦର ଫୁଲ ପାଇଥାଉ। ଦରକାର ନାହିଁ କି ଗାର୍ଡେନିଂରେ ଆପଣ ବହୁତ ସାରା ଖର୍ଚ୍ଚ କରନ୍ତୁ, ଆପଣ ଅଳ୍ପ ଖର୍ଚ୍ଚରେ ମଧ୍ୟ ଗାର୍ଡେନିଂ କରିପାରିବେ। ଦେଖନ୍ତୁ, ଏଭଳିଆ ଗୋଟେ 8 ଇଞ୍ଚର ପଟ୍ରେ ମୁଁ ୟାକୁ ରିପୋଟିଂ କରିବି। ଏଇ ଗୋଟିଏ ପଟ୍ରେ ଆପଣ ତିନିଟା ଏସିଆଟିକ୍ର ପ୍ଲାଣ୍ଟ ଲଗେଇ ପାରିବେ ଗୋଟାଏ। ଯେହେତୁ ଇଏ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ, ତେଣୁ ଆକୁ ଅଧିକା ପାଣି ଦରକାର ହେଇନଥାଏ। ବାସ୍, ୟାର ମାଟି ମଏଷ୍ଟ ରଖନ୍ତୁ, ଅଧିକ ଆପଣ ଏଥିରେ ପାଣି ଦିଅନ୍ତୁନି। ଓଭର ୱାଟରିଂ ବିଲକୁଲ ବି କରନ୍ତୁ ନାହିଁ। ଜଷ୍ଟ ଖାଲି ୟାର ସଏଲକୁ ଓଦା ରଖନ୍ତୁ, କାହିଁକିନା ଯେହେତୁ ଇଏ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ, ୟାର ବଲ୍ବ ଯଦି ପଚିଯିବ, ଦେନ୍ ଆପଣଙ୍କର ପ୍ଲାଣ୍ଟଟି ମଧ୍ୟ ଖରାପ ହେଇଯିବ। ତେଣୁ ଯେତିକି ପାଣି ଦରକାର ସେତିକି ହିଁ ପାଣି ଦିଅନ୍ତୁ। ଉପର ସଏଲ ଅଳ୍ପ ଅଳ୍ପ ଡ୍ରାଏ ଲାଗିଲେ ଆପଣ ଏଥିରେ ପାଣି ଦେଇପାରିବେ। ଦେନ୍ ଯେତେବେଳେ ଆପଣ ଏଇ ପ୍ଲାଣ୍ଟଟିକୁ ନର୍ସରୀରୁ ଆଣୁଛନ୍ତି, ଯଦି ଆପଣଙ୍କ ପ୍ଲାଣ୍ଟରେ କଢ଼ ହେଇସାରିଛି, ଦେନ୍ ଆପଣ ତାକୁ ରିପୋଟିଂ କରନ୍ତୁନି। କିନ୍ତୁ ମୁଁ ଯେଉଁ ନର୍ସରୀରୁ ପ୍ଲାଣ୍ଟଟି ଆଣିଥିଲି, ତାର ଯେଉଁ ସଏଲ୍ ଥିଲା ପୁରା ଚିକିଟା ମାଟି ଥିଲା। ତେଣୁ ମୋର ଯେଉଁ ବଲ୍ବଟି ଅଛି, ସେ ଅଧିକ ପାଣି ଯୋଗୁଁ ଖରାପ ହେଇଯାଇଥାନ୍ତା। ସେଥିପାଇଁ ମୁଁ ତାକୁ ରିପୋଟିଂ କରିନେଲି। ଯଦି ଆପଣ ରିପୋଟିଂ କରିକି ତାର ଠିକ୍ ସେ କେୟାର ନେଇପାରିବେ, ଦେନ୍ ରିପୋଟିଂ କରନ୍ତୁ, ନାହିଁ ତ ରିପୋଟିଂ କରନ୍ତୁ ନାହିଁ। ନାହିଁ ତ ଯେଉଁ କଢ଼ ହେଇଥିବ, ସିଏ ଆପଣଙ୍କର ଝଡ଼ିଯିବାର ଚାନ୍ସେସ୍ ଅଛି। ତେଣୁ ଯଦି ଆପଣ ରିପୋଟିଂ କରୁଛନ୍ତି, ତାର ଭଲ ଭାବେ କେୟାର ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠୁ ଗ୍ରୋ ବ୍ୟାଗରୁ ଏଇ ଏସିଆଟିକ୍ ଲିଲିର ଯେଉଁ ପ୍ଲାଣ୍ଟ ଅଛି, ୟାକୁ ବାହାର କରିନେବି। ଦେନ୍ ୟାର ସାଇଡ୍ ସାଇଡ୍ରୁ ଏଭଳି ଭାବେ ସଏଲ୍ କିଛି କାଢ଼ି ନେବି। ଆଉ ଦେଖନ୍ତୁ, ଇଏ ହେଉଛି ତାର ଚେର, କେତେ ମୋଟା ଚେର ଦେଖନ୍ତୁ। ଧୀରେ ଧୀରେ କରି ୟାର ସଏଲ୍କୁ କାଢ଼ିବେ, ଯେମିତି ୟାର ଯେଉଁ ରୁଟ୍ ଆସିଥିବ। ବଲ୍ବ ଜାତୀୟ ପ୍ଲାଣ୍ଟରେ ବେଶୀ ତ ରୁଟ୍ସ ଆସେନି, କିନ୍ତୁ ଯାହା ବି ଯେତିକି ରୁଟ୍ସ ଆସିଥିବ, ସେ ଯେମିତି ଡ୍ୟାମେଜ୍ ନ ହେବ, ସେଥିପ୍ରତି ଧ୍ୟାନ ଦେଇ ଆପଣ ହାଲକା ହାଲକା ଭାବେ ୟାର ସଏଲ୍କୁ କାଢ଼ି ନେବେ। ଦେଖନ୍ତୁ, ବଲ୍ବଟି ମୋର ଦେଖାଯାଉଛି, କିନ୍ତୁ ମୁଁ ତାର ରୁଟ୍କୁ ବେଶୀ ଡିଷ୍ଟର୍ବ କରିନାହିଁ। ବଲ୍ବ ଯଦି ଦେଖାଯାଉଛି, ଦେନ୍ ଚଳିବ। ରୁଟ୍ ଡିଷ୍ଟର୍ବ କରିବା ବିଲକୁଲ ବି ଆବଶ୍ୟକତା ନାହିଁ। ଜଷ୍ଟ ଖାଲି ଅଳ୍ପ ଅଳ୍ପ ମାଟିକୁ ତଳୁ କାଢ଼ି ନେବେ, ଯେମିତିକି ତାର ଯେଉଁ ରୁଟ୍ ଅଛି, ସେ ଆମର ନୂଆ ସଏଲକୁ ଭଲ ଭାବେ ଧରି ନେବ। ସେଇଭଳି ଭାବେ ଏ ପ୍ଲାଣ୍ଟଟିକୁ ଲଗେଇଦେବେ। ଆଉ ଏଇ ଯେଉଁ ଏସିଆଟିକ୍ ଲିଲି ଅଛି, ଇଏ ବହୁତ ସାରା କଲର ଅପସନ୍ସରେ ଥାଏ। ବହୁତ ସାରା କଲର ଅପସନ୍ ଏହାର ଆପଣଙ୍କୁ ମିଳିଯିବ। ତ ଇଏ ତ କୋଉ କଲର ଆସିବ ମୁଁ ଜାଣିନି। ମୁଁ ଯେହେତୁ ନର୍ସରୀରୁ ୟାକୁ ନେଇକି ଆସିଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ହିଁ ୟାକୁ ରିପୋଟିଂ କରିଛି। ଆଉ ଆପଣଙ୍କ ସହ ଯାହା ବି ସବୁ କଥା ମୁଁ ସେୟାର କରୁଛି, ସେସବୁ ମୁଁ ନର୍ସରୀରୁ ବୁଝି କରିକି ହିଁ ଆସିଥିଲି। ଆଉ ମୁଁ ସେଇ ମେଥଡ଼ରେ ୟାକୁ ଲଗାଉଛି ଆଉ ୟାର ମଧ୍ୟ ମୁଁ କେୟାର ନେବି ଆଉ ତାର ରେଜଲ୍ଟ ମଧ୍ୟ ଆପଣଙ୍କୁ ମୁଁ ତ ଦେଖାଉଛି। ପ୍ରତି ସଣ୍ଡେରୁ ସଣ୍ଡେ ସବୁ ପ୍ଲାଣ୍ଟସର ରେଜଲ୍ଟ ମୁଁ ଦେଖାଉଛି, ମୁଁ ଆକୁ କେମିତି ରିପୋର୍ଟିଂ କରିଥିଲି ଆଉ ତାର କଣ୍ଡିସନ କ'ଣ ଅଛି। ତ ଆପଣ ଦେଖିପାରିବେ କି ମୋର ପ୍ଲାଣ୍ଟର କଣ୍ଡିସନ କ'ଣ ଅଛି। ପ୍ରତି ସଣ୍ଡେରୁ ସଣ୍ଡେ ଆପଣ ଦେଖିପାରିବେ। ଏମିତି ନାହିଁ କି ମୁଁ ଯାହା ବୁଝିକି ଆସିଲି ବା ସେଇଆ ଆପଣଙ୍କୁ କହିଦେବି ଆଉ ମୋ ପ୍ଲାଣ୍ଟସ୍ ଲଗେଇଦେବି, ସେମିତି ତ ବିଲକୁଲ ବି ନାହିଁ। ସବୁର ରେଜଲ୍ଟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସବୁର ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଅଛି, ଆପଣ ଦେଖିପାରିବେ। ଯେପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ ନ କରିଛି, ସେ ପର୍ଯ୍ୟନ୍ତ ଆପଣ 15 ଦିନ ଗ୍ୟାପ୍ରେ କିମ୍ବା 8ରୁ 10 ଦିନ ଗ୍ୟାପ୍ରେ ମଧ୍ୟ ୟାକୁ ଫର୍ଟିଲାଇଜର ଦିଅନ୍ତୁ। ଆଉ ଯେତେବେଳେ ଇଏ ଫ୍ଲାୱାରିଂ କରିସାରୁଛି, ସେତେବେଳେ ୟାକୁ ଫର୍ଟିଲାଇଜରର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଏଥିରେ ତ ଆଉ ଅଧିକ ଫ୍ଲାୱାର ଆସିବାର ନାହିଁ। ବାସ୍, ଯୋଉ ପାଞ୍ଚଟି ଛଅଟି କଢ଼ ହେଇଥିବ, ସେତିକି ହିଁ ଏଥିରେ ଫ୍ଲାୱାର ଆସିବ। ଦେନ୍ ଅଧିକ ତେଣୁ ଅଧିକ ଖତ ଦେଇ କିଛି ବି ଲାଭ ନାହିଁ, ଅଯଥା ଆମର ଖତ ହିଁ ୱେଷ୍ଟ ହବ। ଅଲଗା ପ୍ଲାଣ୍ଟ ଗୁଡ଼ିକୁ ଆମେ ରିପୋର୍ଟିଂ କରିସାରିଲା ପରେ ତାକୁ ଯେମିତି ଛାଇରେ ରଖିଥାନ୍ତି, ୟାକୁ ମଧ୍ୟ ଆମେ ରିପୋର୍ଟିଂ କରିବାର 2-3 ଦିନ ପର୍ଯ୍ୟନ୍ତ ଛାଇରେ ହିଁ ରଖିବା। ଆଉ ଯେତେବେଳେ ଆପଣ ଏଇ ପ୍ଲାଣ୍ଟଟିକୁ ରିପୋର୍ଟିଂ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଭଲସେ ପାଣି ଦେଇଦେବେ। ଆଉ ନେକ୍ସଟ ଯେବେ ପାଣି ଦେବେ, ସେବେ ୟାର ସଏଲ୍ ଡ୍ରାଏ ହେଲା ପରେ ହିଁ ଦେବେ। ଆଉ ୟାର ସଏଲ୍କୁ ପୁରା ଆପଣ ଡ୍ରାଏ ରଖିବେନି। ଯେମିତି ମୁଁ କହିଥିଲି କି ବାସ୍ ୟାର ସଏଲ୍ ମଏଷ୍ଟ ଥିବ, ଅଳ୍ପ ଅଳ୍ପ ଓଦା ଥିବ, ଆପଣ ସେତେବେଳେ ୟାକୁ ପାଣି ଦେଇଦେବେ। ୟାର ସଏଲ୍ ପୁରା ଡ୍ରାଏ କରିବେନି କି ଅଧିକ ପାଣି ମଧ୍ୟ ଏଥିରେ ଦେବେନି। ଆଉ ଏଇ ଯୋଉ ପ୍ଲାଣ୍ଟ ଅଛି, ୟାର ଉପରୁ କେବେ ବି ପାଣି ଆପଣ ଦେବେନି, ନାଇଁ ତ ଏଥିରେ ପାଣି ଜମିବାର ବହୁତ ସମ୍ଭାବନା ଅଛି। ୟାର ପତ୍ର ଦେଖନ୍ତୁ ଆଉ ୟାର କଢ଼ ଦେଖନ୍ତୁ। ଯଦି ଆପଣ ୟାକୁ ଉପରୁ ପାଣି ଦେବେ, ଦେନ୍ ଏଥିରେ ବହୁତ ସାରା ପାଣି ଜମିବ ଆଉ ଯୋଉ କଢ଼ ଅଛି ସେ ଧୀରେ ଧୀରେ ଖରାପ ହେବାକୁ ଲାଗିବ, ଫଙ୍ଗସ୍ ଲାଗିବାକୁ ଲାଗିବ ଆଉ ତାର ଫୁଲରେ ମଧ୍ୟ ଫଙ୍ଗସ୍ ଲାଗିବାକୁ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ବଢିଆ ସେ ପାଣି ଦେଇ ଦେଇଛି। ନେକ୍ସଟ ୟାର ସଏଲ୍ ଡ୍ରାଏ ହେଲା ପରେ ହିଁ ମୁଁ ପାଣି ଦେବି ଏଥିରେ। ତ ଏବେ ମୁଁ ଏ ପ୍ଲାଣ୍ଟଟିକୁ 2ରୁ 3 ଦିନ ଛାଇରେ ରଖିଦେବି। ଦେନ୍ ୟାକୁ ମୁଁ ଫୁଲ୍ ଡେର ସନଲାଇଟ୍ ଦେବା ଷ୍ଟାର୍ଟ କରିବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଏସିଆଟିକ୍ ଲିଲି ପ୍ଲାଣ୍ଟସ୍ ବିଷୟରେ ସବୁ କିଛି ଇନଫର୍ମେସନ୍। ତ ଆପଣ ଏଇ ୱେରେ ପ୍ଲାଣ୍ଟଟିକୁ ଲଗାନ୍ତୁ ଆଉ ସୁନ୍ଦର ସୁନ୍ଦର ଫୁଲ ପାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ମାଙ୍କଡ଼ମାନଙ୍କ ପାଇଁ କେମିତି ଦେଶୀ ଯୋଗାଡ଼ କରିଛି। ପୁରା ଲୁଗାକୁ ଏଇଭଳି ଭାବେ ଟାଙ୍ଗି ଦେଇଛି ଆଉ ଯାହା ବି ସବୁ ମୋର ଗୋଲାପ ପ୍ଲାଣ୍ଟ ଅଛି ଆଉ ମନ୍ଦାର ପ୍ଲାଣ୍ଟ ଅଛି, ତା ଭିତରେ ହିଁ ସବୁ ରଖିଦେଇଛି। ତ ବାସ୍ ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ ଆଉ ଖୁସିରେ ଥାନ୍ତୁ। Thank you, happy gardening, take care.